ଅସହ୍ୟ ହେଲାଣି ତାତି, ତତଲା ପବନରେ ସିଝୁଛି ଅଧା ଓଡ଼ିଶା। ଆହୁରି 4 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ 22 ତାରିଖ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି ଘଟିବ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହିବ ପାରଦ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାତି ଅନୁଭୂତ ହେବ। ତେବେ ହିଟ୍ୱେଭ୍ ସ୍ଥିତି ନାହିଁ, ଆବଶ୍ୟକ ପଡ଼ିଲେ ହିଟ୍ୱେଭ୍ ଜାରି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ। ସନ୍ଦୀପ, ଯାହାକି ସୂଚନା ମିଳିଛି ଅସହ୍ୟ ହୋଇଛି ତାତି ଏବଂ ତତଲା ପବନରେ ମଧ୍ୟ ସିଝୁଛି ଓଡ଼ିଶା। ବର୍ତ୍ତମାନ ଭୁବନେଶ୍ୱର ପାଣିପାଗ କ'ଣ ରହିଛି ସନ୍ଦୀପ?
ହଁ କାଦମ୍ବରୀ, ପ୍ରଥମରୁ କହି ରଖେ, ବର୍ତ୍ତମାନ ପୁରା ରାଜ୍ୟବାସୀ ବର୍ତ୍ତମାନ ସନ୍ତୁଳି ହେଉଛନ୍ତି ତାତିରେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାପମାତ୍ରା ଏବେ 40 ଡିଗ୍ରୀ ଉପରେ ସବୁ ସ୍ଥାନରେ ରହୁଛି। ବିଶେଷ କରି 10ଟି ଜିଲ୍ଲାରେ ଯେଉଁ ପାଣିପାଗ ବିଭାଗ ଆକଳନ କରିଥିଲା, ତା ରିପୋର୍ଟ ଅନୁସାରେ 10ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ହିଁ ରହୁଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାତି ଅଧିକା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି, କାରଣ ପୂର୍ବାନୁମାନ କରିଛି ସେ, କାରଣ 48 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁପାରେ। କାରଣ ଟିଟଲାଗଡ଼ର ତାପମାତ୍ରା ଯଦି କହିବା, ତାହା 48 45 ଡିଗ୍ରୀ ପରେ ରହିଲାଣି। ଅସହ୍ୟ ହେଇଛି ତାତି। ବଲାଙ୍ଗୀର, ଟିଟଲାଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା ଏ ଅଞ୍ଚଳର ତାପମାତ୍ରା ଲୋକଙ୍କୁ ପୁରା କଲବଲ କରୁଛି, କାରଣ ସେଠି ସମସ୍ତେ ତାତିରେ ସିଝୁଛନ୍ତି। ଭୁବନେଶ୍ୱରର କଥା ମଧ୍ୟ ଯଦି କହିବା, ଏଇଠି ମଧ୍ୟ ତାତି 40 ଡିଗ୍ରୀ ଉପରେ ରହୁଛି। ଏଇଠି ଲୋକେ ମାନେ ପଦାକୁ ବାହାରିବା ବର୍ତ୍ତମାନ କଷ୍ଟସାଧ୍ୟ ହେଇଗଲାଣି। ଯେଉଁ କେତୋଟି ଲୋକ ପଦାକୁ ଆସୁଛନ୍ତି, ସେମାନେ ନିଜର ପ୍ରିକସନ୍ ନେଇକି ଏଠିକି ଆସୁଛନ୍ତି। ସ୍ଥିତି ଯଦି ଦେଖିବା ରାଜଧାନୀରେ, କାରଣ ଗଛ ଶୂନ୍ୟ ହେଇଯାଇଛି ରାଜଧାନୀ, ପରିବେଶର ପୁରା ଧ୍ୱସ୍ତ ବିଧ୍ୱସ୍ତ। ଯେଉଁ ଗଛ ଟିକେ ଥିଲା, ଲୋକ ଟିକେ ଛାଇ ପାଉଥିଲେ, ତାହା ଆଉ ଦେଖିବାକୁ ମିଳୁନି। ସେଥିପାଇଁ ଏ ରାଜଧାନୀର ତାପମାତ୍ରା ନିଶ୍ଚିତ ଭାବରେ ବୃଦ୍ଧି ପାଉଛି। ଅସହ୍ୟ ତାତିରେ ସମସ୍ତେ ଭାଜି ହେଉଛନ୍ତି। ପାଣିପାଗ ବିଭାଗ ଯେଉଁ କହିଛି, ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଭଳି ତାତି ଜାରି ରହିବ, କାରଣ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ସବୁଠି ଦେଇ ଦିଆଯାଇଛି। ଯେଉଁ ଜିଲ୍ଲା ଗୁଡ଼ିକ, ଯେଉଁ 10ଟି ଜିଲ୍ଲା କଥା କୁହାଯାଉଛି, ସେଠି ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, କାରଣ ଅଂଶୁଘାତର ସମ୍ମୁଖୀନ ହେବାର ଗୋଟେ ଆଶଙ୍କା ରହୁଛି। ଏଇ ଯେଉଁ ତାତିରେ ଯଦି ସମସ୍ତେ ଲୋକ ବାହାରନ୍ତି, ନିଶ୍ଚିନ୍ତ ଭାବରେ ତାତି ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ତାପରେ ସ୍ଥିତି କ'ଣ ହେବ ତାହା ପାଣିପାଗ ବିଭାଗ ସୂଚନା ଦେବ। ତେବେ ରାଜଧାନୀ ବାସିନ୍ଦା ସେମାନଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି, କେମିତି ତାତି ହେଉଛି, କେତେ ଅସହ୍ୟ ହେଇଛି ଭୁବନେଶ୍ୱରର ତାତି। ସିଧାସଳଖ କଥା ହେବା ଯେ ଆମେ ଗୋଟେ ବର୍ତ୍ତମାନ ଗୋଟେ ଥଣ୍ଡା ପାନୀୟ ଯେଉଁ ଦୋକାନ ଅଛି, ସେଇଠି ଆମେ ପହଞ୍ଚିଛୁ। ତାତି ରାଜଧାନୀରେ କେତେ ହେଇଛି ବର୍ତ୍ତମାନ? ଆଜି ଯେଉଁ କୁହାହେଉଥିଲା 18ରୁ ଅସହ୍ୟ ହେବ ତାତି।
ସାର୍, ଗାଡ଼ିରେ ଆସିଲା ବେଳେ ତ ଆମକୁ ଫିଲ୍ ହେଉଛି, ଗରମଟା ଫିଲ୍ ହେଉଛି ଆଉ ଲାଗୁଛି 40+ ତ ସିଓର ଏଇଟା ଲାଗୁଛି ସେଇଭଳିଆ। କିନ୍ତୁ ଆମକୁ ଅସହ୍ୟ ଟାଇପ୍ର ଲାଗୁନି, କିନ୍ତୁ ତଥାପି ତାତିଟା ଜୋର ଲାଗୁଛି, ଯାହାଫଳରେ
ଗୁଳୁଗୁଳି ଗୋଟେ ନିଶ୍ଚିତ ଭାବରେ ଦେଖୁଥିବେ ଆପଣ।
ହଁ, ଗୁଳିଗୁଳି ତ ଫିଲ୍ ହେଉଛି, ହ୍ୟୁମିଡ଼ିଟି ଯେଉଁଟା କହୁଛନ୍ତି, ହ୍ୟୁମିଡ଼ିଟି ଫିଲ୍ ହେଉଛି।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଭୁବନେଶ୍ୱରର ତାତି କେମିତି? ବର୍ତ୍ତମାନ ବାତ୍ୟା ଫନି ପରେ ବହୁତ ଗଛ ନଷ୍ଟ ହେଇଯାଇଛି।
ଗଛ ନଷ୍ଟ ହେବା ଦ୍ୱାରା ତାତିଟା ବହୁତ ବଢ଼ିଯାଇଛି ଆଉ ଲୋକମାନେ ବି ବହୁତ ଅସହାୟ ହେଇଯାଉଛନ୍ତି।
ତା ସାଙ୍ଗରେ ବିଦ୍ୟୁତ ସମସ୍ୟା ବି ବହୁତ ଜାଗାରେ।
ବିଦ୍ୟୁତ ସମସ୍ୟା ବି ବହୁତ କଟୁଛି, କରେଣ୍ଟ କଟୁଛି, ତେଣୁକରି ଲୋକ ବି ପ୍ରୋବ୍ଲେମ୍ ହେଉଛନ୍ତି। କେଉଁଠି ଗଛ ମୂଳ, ରାସ୍ତା କଡ଼ ଏମିତି ବୁଲୁଛନ୍ତି, କେଉଁଠି ଟିକେ ଖୋଲା ପବନ ପାଉଛନ୍ତି, ଏଇ ଟାଇପ୍ର ଆଉ।
ଆମେ ଆଉ କିଛି ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହେବା, ଯେଉଁମାନେ ଏଇ ଲସି ପଏଣ୍ଟରେ ଅଛନ୍ତି, ଲସି ପିଉଛନ୍ତି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ରାଜଧାନୀର ତାତି ଯେଉଁ ଅଛି ବର୍ତ୍ତମାନ ପୁରା ଅସହ୍ୟ ହେଲାଣି?
ସୁଟିଂ କରନ୍ତୁନି ଭାଇନା।
କେମିତି ଦେଖୁଛନ୍ତି ମ୍ୟାଡ଼ାମ୍, ବର୍ତ୍ତମାନ ତାତି କେମିତି ଅନୁଭବ କରୁଛନ୍ତି? ଯାହା ସମସ୍ତେ ତାତିରେ ସନ୍ତୁଳି ହେଉଛନ୍ତି, କେମିତି ଦେଖୁଛନ୍ତି ରାଜଧାନୀର ତାପମାତ୍ରା?
ରାଜଧାନୀ ଜଳୁଛି ଏବେ।
ରାଜଧାନୀ ଚଳୁଛି, କାରଣ ନିଶ୍ଚିତ ଭାବରେ ଲୋକେ ସନ୍ତୁଳି ହେଉଛନ୍ତି ରାଜଧାନୀରେ, ଯାହା ଏଇ ଯେଉଁ ରାଜଧାନୀବାସୀ ମତ ରଖୁଥିଲେ ସେମାନଙ୍କ ମୁହଁରୁ। କାରଣ ନିଶ୍ଚିତ ଭାବରେ ଯେଉଁ ଗଛ ଶୂନ୍ୟ ହେଇଛି ରାଜଧାନୀ, ଏଇଠି ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା ଯେଉଁ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏହି ତାତି ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତଥାପି ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି। କାଦମ୍ବରୀ, ଯଦି କହିବା, ଲୋକେ ଥଣ୍ଡା ପାନୀୟ ପିଉଛନ୍ତି ଏବଂ ଯୋଉଠି ଛାଇ ଟିକେ
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ କହିଲେ, ସନ୍ଦୀପ, ଯାହାକି ଆପଣ କହିଲେ କି ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ଖରାର ପ୍ରକୋପ ଏବଂ ଯାହାକି ଆପଣ ଟିକେ ପୂର୍ବରୁ କହୁଥିଲେ କି 2ରୁ 3 ଡିଗ୍ରୀ ଉପରେ ମଧ୍ୟ ପାରଦ ରହିବ ଏବଂ ତା ସହିତ ମଧ୍ୟ କହୁଥିଲେ କି 10ଟି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତ କେଉଁ କେଉଁ ଜିଲ୍ଲାକୁ, ଯେଉଁ 10ଟି ଜିଲ୍ଲା ରହିଛି, କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଛି, ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି ସନ୍ଦୀପ?
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାକୁ ବେଶୀ ଫୋକସ୍ କରାଯାଇଛି। ସେ 10ଟି ଜିଲ୍ଲା ଭିତରେ ପଶ୍ଚିମ ଓଡ଼ିଶା ଅଛି। ବଲାଙ୍ଗୀର କୁହାଯାଉଛି, ଟିଟଲାଗଡ଼ କୁହାଯାଉଛି, ସୋନପୁର କୁହାଯାଉଛି ଏବଂ ସମ୍ବଲପୁର କୁହାଯାଉଛି, ଝାରସୁଗୁଡ଼ା କୁହାଯାଉଛି। ଏଇ ଯେଉଁ 10ଟି ଜିଲ୍ଲା ଅଛି, ସେଇଠି ବେଶୀ ପ୍ରଭାବିତ ହେବ। ତାପମାତ୍ରା 48 ଡିଗ୍ରୀ ଛୁଇଁବ ବୋଲି ମାନେ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଟିଟଲାଗଡ଼ରେ ବର୍ତ୍ତମାନ ତାତି 45 ଡିଗ୍ରୀ ଉପରେ ରହିଛି, କାରଣ ସେଠି ବେଶୀ ତାପମାତ୍ରା ରେକର୍ଡ କରାଯାଇଛି। କାଦମ୍ବରୀ।
ନିହାତି ଭାବେ ସନ୍ଦୀପ, ଆଉ ଗୋଟେ କଥା ଯାହାକି ଆପଣ କହୁଥିଲେ କି 22 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ ଏବଂ ସ୍ୱାଭାବିକ ଠାରୁ 2-3 ଡିଗ୍ରୀ ଉପରେ ରହିବ ତାପମାତ୍ରା। ତ 22 ତାରିଖ ପରେ ଆଶା କରିବା କି କିଛି ତାପମାତ୍ରା ଖସିପାରେ କିଛି ସ୍ଥାନରେ, ସନ୍ଦୀପ?
ନିଶ୍ଚିତ ଭାବରେ ଆମେ ଯଦି କହିବା ଯେଉଁ ନିଶ୍ଚିତ ଭାବରେ କହିବା ଯେ ଜୁନ୍ ମାସର ଯେଉଁ ପ୍ରଥମ ସପ୍ତାହ, ମୁଁ ମେ କହିଦେଉଥିଲି, କିନ୍ତୁ ସେଟା ଆକ୍ଚୁଆଲି ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏହି ପ୍ରଭାବ ରହିବ। ସେଥିପାଇଁ ଆମେ ଯଦି କହିବା ଭୁବନେଶ୍ୱର ତାପମାତ୍ରା ହେଉ ବା ରାଜ୍ୟର ଅନ୍ୟ ଅଞ୍ଚଳର ଯେଉଁ ଅନ୍ୟ ଜିଲ୍ଲା ଅଛି, ସେ ଜିଲ୍ଲାର ତାପମାତ୍ରା ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼ିବ। କାରଣ ମୌସୁମୀ ଯେଉଁ ଆସିବାର ସମୟ ଅଛି, ସେ ସମୟ ଯଦି ଜଲ୍ଦି ଆସିଯାଏ ମୌସୁମୀ, ତାହେଲେ ଏ ପ୍ରଭାବ ନିଶ୍ଚିତ ଭାବରେ କମିଯିବ। ମୌସୁମୀ ଉପରେ ଏହାର ପ୍ରଭାବ ରହୁଛି, କାରଣ ଯଦି ମୌସୁମୀ ଯଥାଶୀଘ୍ର ଆସେ, ଓଡ଼ିଶା ମୁହାଁ ହେ, ଓଡ଼ିଶାରେ ଯଦି ଜଲ୍ଦି ଛୁଏଁ, ତାହେଲେ ଏ ତାପମାତ୍ରା ନିଶ୍ଚିତ ଭାବରେ ଟିକେ ହ୍ରାସ ପାଇବ।
ସନ୍ଦୀପ, ଆଉ ଗୋଟେ କଥା ଯାହାକି ଆପଣ କହିଲେ କି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବଢ଼ିବାରେ ଲାଗିଛି, ପାଖାପାଖି 48 ଡିଗ୍ରୀ ଛୁଇଁଛି ତାପମାତ୍ରା। ଯଦି ଦେଖିବା ବର୍ତ୍ତମାନ ରାଜଧାନୀରେ କେତେ ଦିନ ପର୍ଯ୍ୟନ୍ତ ଏମିତି ତାତି ରହିବ, ସେ ବିଷୟରେ କିଛି ସୂଚନା ମିଳିଛି କି ସନ୍ଦୀପ?
ନିଶ୍ଚିତ ଭାବରେ, କାରଣ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି ସେଇ 10ଟି ଜିଲ୍ଲା ଉପରେ। ପଶ୍ଚିମ ଓଡ଼ିଶାର କଥା ଯଦି କୁହାଯାଉଛି, ପଶ୍ଚିମ ଓଡ଼ିଶାର ସ୍ଥିତି ସଙ୍ଗୀନ ହେଇଛି, କାରଣ ସେଠି ଅସହ୍ୟ ତାତିରେ ସମସ୍ତେ ସନ୍ତୁଳି ହେଉଛନ୍ତି। ସେ ତାତି ସେଇ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଯେଉଁ କୁହାଯାଉଛି, ସେ ପର୍ଯ୍ୟନ୍ତ ରହିବ। ତାପରେ ପୂର୍ବାନୁମାନ କରିବ ପାଣିପାଗ ବିଭାଗ, ଯଦି ମୌସୁମୀ ପ୍ରଭାବ ପଡ଼େ, ନିଶ୍ଚିତ ଭାବରେ ତାତି ଟିକେ କମିବ ବୋଲି ଆଶା କରାଯାଉଛି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ମୋ ରିପୋର୍ଟର ସନ୍ଦୀପ, ଯିଏକି ଭୁବନେଶ୍ୱରରୁ ଆମକୁ ଅଧିକ ସୂଚନା ଦେଉଥିଲେ।